ଜୟ ହିନ୍ଦ। ସମସ୍ତ +3 ଏବଂ PG ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆଗକୁ ସେମାନଙ୍କୁ ଆଉ ଦୁଇଟି ନୂଆ ଛାତ୍ରବୃତ୍ତି ମିଳିବା ପାଇଁ ଯାଉଛି। ତ ସେମାନେ ଯେତକ ବି ସବୁ ସ୍କଲାରସିପ୍ ପାଉଥିଲେ, ତ ସେ ସ୍କଲାରସିପ୍ରେ ଆଉ ଦୁଇଟି ସ୍କଲାରସିପ୍ ତାଙ୍କର ଖୁବ୍ ଶୀଘ୍ର ଏଡ଼୍ ହେବା ପାଇଁ ଯାଉଛି, ଯାହାକି +3 ଏବଂ PG ପିଲାମାନଙ୍କ ପାଇଁ ରହିଛି। ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, ଏଇ ସ୍କଲାରସିପ୍ ଗୁଡ଼ିକ କ'ଣ କ'ଣ ଏବଂ ଏହାକୁ କେଉଁମାନେ ଆବେଦନ କରିବେ ଏବଂ ଆବେଦନ କେବେଠାରୁ ଆରମ୍ଭ ହେବ। ତ ସବିଶେଷ ତଥ୍ୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆମର ମନେ ଥିବ ଯେ ଆମର 2023, 2024 ମସିହା ଠିକ୍ ଏଇ ବେଳେ ଆଉ କିଛି ଦିନ ପରେ ଆମର କ'ଣ ହେଇଥିଲା ନା ନୂଆ ଓ ଛାତ୍ରବୃତ୍ତି ଯେଉଁ ଆମ ନବୀନ ସରକାରଙ୍କ ସମୟରେ ଆନାଉନ୍ସମେଣ୍ଟ କରିଦିଆଯାଇଥିଲା। ଆଉ ଅଳ୍ପ କିଛି ଦିନ ପରେ ଆମେ ମାନେ ହେଉଛି କ'ଣ, ଯେଉଁ ଗତ ବର୍ଷ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ବି ଜାଣିନୁ ଯେ ନୂଆ ଓ ମିଳିବ କି ବୋଲି। ତ ହଠାତ୍ ଗୋଟେ ଆମେ ଏମିତି ପାଣ୍ଡିଆନ ଗୋଟେ ଯେଉଁ ଭଦ୍ରକର ହେଉଥିଲା, ଗୋଟେ କ'ଣ ଗୋଟେ ଶୋ ହେଉଥିଲା, ତ ସେ ନୂଆ ଓ କାର୍ଯ୍ୟକ୍ରମରେ ସେ କହିଲେ ଯେ ନୂଆ ଓ ସ୍କଲାରସିପ୍ ମିଳିବ। ତ ନୂଆ ଓ ସ୍କଲାରସିପ୍ 9000 ଆଉ 10,000 ଲେଖା ଟଙ୍କା ମିଳିବ। ତ 9000 ହେଉଛି ଆମର ଥିଲା ବଏଜ୍ ପିଲାମାନଙ୍କ ପାଇଁ ଏବଂ 10,000 ଥିଲା ଗାର୍ଲସ ପିଲାମାନଙ୍କ ପାଇଁ। ତ ବର୍ତ୍ତମାନ ତାକୁ ଯେଉଁ ସରକାର ଆସିଥିଲେ, ତ ତାକୁ ସିଏ କ'ଣ କଲେ ନା ତାକୁ ସିଏ ବନ୍ଦ କରିଦେଲେ। ମାନେ ଏଇ ବର୍ଷ କୌଣସି ବି ନୂଆ ଓ ସ୍କଲାରସିପ୍ ପାଇଁ କୌଣସି ବି ବଜେଟ୍ ହେଇନାହିଁ। କିନ୍ତୁ ସେ କ'ଣ କଲେ ନା ନୂଆ ଓକୁ ବନ୍ଦ କରିସାରିଲା ପରେ ସେ ଆଉ ଏକ ନୂଆ ସ୍କଲାରସିପ୍ ତା ବଦଳରେ ଆସିବ ବୋଲି ସେ ଡିକ୍ଲେୟାର କଲେ। ତ ଯାହା ହେଉଛି କ'ଣ ଯେ ହେଉଛି Financial Assistance to Under Graduate ବା UG and Post Graduate PG student। ତ ଇଏ ହେଉଛି ସେଇ ସ୍କଲାରସିପ୍ର ନାଁ। ତ ସେତେବେଳେ ଆର୍ଟିକଲରେ ବାହାରିଥିଲା କ'ଣ ଯେ Odisha government on Friday announced the launch of new scheme to provide financial assistance to undergraduate and postgraduate students. It will help students facing financial constraints to continue their higher education. ତ ତାଙ୍କର ଯେଉଁ ଆର୍ଥିକ ଯେଉଁ ରହିଛି ଅଭାବ, ତ ସେ ଆର୍ଥିକ ଅଭାବକୁ ପରିପୂରଣ କରିବା ପାଇଁ ଏଇ Financial Assistance to UG and PG ଏଇ ସ୍କଲାରସିପ୍ଟି ତାଙ୍କୁ ହେଲ୍ପଫୁଲ୍ ହେବ। ଏବଂ ସିଏ ଏହାକୁ ନୂଆ ଓ ସ୍କଲାରସିପ୍ ବଦଳରେ ଆଣିଥିଲେ। ତ ଏଟାକୁ UG ଆଉ PG ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ ବୋଲି ନିଜେ ଆମର ବର୍ତ୍ତମାନ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଆମର ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜ, ସେ ଏ କଥାକୁ ଡିକ୍ଲେୟାର କରିଥିଲେ। ଏଇ କଥା ଡିକ୍ଲେୟାର କରିସାରିଲାର କିଛି ଦିନ ପରେ ଆମର ଆସିଗଲା ଓଡ଼ିଶାର ବଜେଟ୍, ଯାହାକି 2024-25 ଶିକ୍ଷାବର୍ଷ ପାଇଁ, ଯେଉଁଥିରେ କି ଆମର ସମୁଦାୟ 3477.83 କୋଟିକୁ ଦିଆଗଲା। ତ ସେଥିମଧ୍ୟରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ସ୍କଲାରସିପ୍ ପାଇଁ ରଖାଗଲା 99.01 କୋଟି ଟଙ୍କା, ଯେଉଁଥିରେ କେଉଁ ସବୁ ସ୍କଲାରସିପ୍ ରହିବ? ତ ସେଥିମଧ୍ୟରୁ ସ୍କଲାରସିପ୍ ରହିବ, ପ୍ରଥମେ ରହୁଛି ଏ ଦେଖ ଛତା ଛାତ୍ରବୃତ୍ତି, ମାନେ ଛାତ୍ରବୃତ୍ତି ମାନେ ଲେଖିପାରନ୍ତି ଛତା ଛାତ୍ରବୃତ୍ତି, ହଉ ଛାଡ଼। ତ କ'ଣ ଅଛି ନା ଇ ମେଧାବୃତ୍ତି, ଆଉ କ'ଣ ଆମର ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ରହିବ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏବଂ ଏଇ ଯେଉଁ ରହିଲା ଯେଉଁ ଦୁଇଟା ନୂଆ ସ୍କଲାରସିପ୍ ହେଉଛି କ'ଣ କ'ଣ ନା ଓଡ଼ିଆ ଉତ୍ତମ ଛାତ୍ରବୃତ୍ତି ଏବଂ ହେଉଛି କ'ଣ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋତ୍ସାହନ ଯୋଜନା, ଯେଉଁଟାକି ହେଉଛି କ'ଣ Financial Assistance to UG and PG student। ତ ଏଇ ଦୁଇଟା ବର୍ତ୍ତମାନ ତୁମମାନଙ୍କ ପାଇଁ ନୂଆ ସ୍କଲାରସିପ୍ ରହିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନରେ ଏଡ଼୍ ହେଲା। ଆଗରୁ ଆମେ ଇ ମେଧାବୃତ୍ତି ପାଇଛୁ, ବର୍ତ୍ତମାନ ମଧ୍ୟ 2024-25 ଶିକ୍ଷାବର୍ଷ ପାଇଁ ଏଥିରେ ଆବେଦନ ମଧ୍ୟ ସରିସାରିଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବେ ରିସେଣ୍ଟଲି ବାହାରିଥିଲା, ଫକୀରମୋହନ ଭାଷାବୃତ୍ତି। ତାପରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ନେକ୍ସଟ ପାଳି କାହାର ନା ଓଡ଼ିଆ ଉତ୍ତମ ଛାତ୍ରବୃତ୍ତି ଏବଂ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋତ୍ସାହନ ଯୋଜନା। ଏଟା ଆମେ କୌଣସି ଭିକ ମାଗୁନୁ, ଏଟା ନିଜେ ସରକାର ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ନୂଆ ଓକୁ ବନ୍ଦ କରିଥିଲେ। ତ ଛାତ୍ରଛାତ୍ରୀମାନଙ୍କର ପ୍ରକୃତ ହକ୍ ରହୁଛୁ, ଏଇ ଛାତ୍ରବୃତ୍ତିକୁ ସେମାନେ ଖୁବ୍ ଶୀଘ୍ର ପାଇବା ଦରକାର। ଏବଂ ସେ ମଧ୍ୟ କହିଥିଲେ ଏଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି, ଖୁବ୍ ଶୀଘ୍ର ଆସିବ। ତେଣୁ ନୂଆ ବର୍ଷ ଆରମ୍ଭ ହୋଇଯାଇଛି, ଏଇବେଳେ ଆମେ ନୂଆ ଓ ଛାତ୍ରବୃତ୍ତି ପାଇଥିଲୁ, ମାନେ ଖୁବ୍ ଶୀଘ୍ର ଏଇ ଦୁଇଟା ଛାତ୍ରବୃତ୍ତି ମିଳିବା ପାଇଁ ଯାଉଛି। ଏଥିରେ ପୁଣି ଗୋଟେ ବହୁତ ବଡ଼ ପିଲାମାନେ କନଫ୍ୟୁଜନ୍ କ'ଣ ରହୁଛୁ ନା +3 ଏବଂ PG ପିଲାମାନଙ୍କୁ ମିଳିବ ବୋଲି ସେମାନେ କନଫର୍ମ କରିଛନ୍ତି, କିନ୍ତୁ ଆଉ କିଛି ସେମାନେ କନଫର୍ମ କରିନାହାନ୍ତି। ଯେମିତିକି ଆମେ ନୂଆ ଅ ଛାତ୍ରବୃତ୍ତି ପାଇଥିଲୁ, ଟିକେ ମନେ ପକାଉନା, ନୂଆ ଅରେ କ'ଣ ସବୁ ସେମାନେ ସବୁ କ୍ରାଇଟେରିଆ ରଖିଥିଲେ? କିଛି କ୍ରାଇଟେରିଆ ରଖିନଥିଲେ, କେବଳ ଗୋଟିଏ ଥିଲା। କ'ଣ ସାର୍ ଥିଲା ନା କାଳିଆ ସ୍କଲାରସିପ୍। ଯେଉଁମାନେ କାଳିଆ ସ୍କଲାରସିପ୍ ପାଉଥିଲେ, ସେଇମାନେ ନୂଆ ଓ ଛାତ୍ରବୃତ୍ତି ପାଇବେ ନାହିଁ। ତା ବାଦରେ ପ୍ରତ୍ୟେକଟି ଷ୍ଟୁଡେଣ୍ଟ, ଯିଏ ଯାହାର ଇନକମ୍ ଯେତେ ଥାଉ, ହଁ, ତାଙ୍କ ବାପା ମା ଯଦି ସରକାରୀ ଚାକିରି କରୁନଥିବେ, ଏଇ ଦୁଇଟା ତାର ଥିଲା। ତା ବାଦରେ ଯାହାର ଯେତେ ଇନକମ୍ ଥାଉ, ଇନକମ୍, କାଷ୍ଟ, ରେସିଡେଣ୍ଟ ସେମାନେ କିଛି ଦେଖୁନଥିଲେ। ଡାଇରେକ୍ଟ ସମସ୍ତଙ୍କ ଆକାଉଣ୍ଟକୁ ସେମାନେ 9000 ଏବଂ 10,000 ଟଙ୍କାକୁ ସେମାନେ ପଠାଇ ଦେଉଥିଲେ। ତ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରିୟ ସ୍କଲାରସିପ୍ ହେଇପାରିଥିଲା ନୂଆ ଅ ଛାତ୍ରବୃତ୍ତି। ତ ମୁଁ ମାନୁଛି, ନୂଆ ଅ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ବହୁତ ଟଙ୍କା ଖର୍ଚ୍ଚ, ଯେଉଁ ଟଙ୍କା ସବୁ ଖର୍ଚ୍ଚ ହେଇଛି, ବହୁତ ଅଯଥା ଟଙ୍କା ଖର୍ଚ୍ଚ ହେଇଛି। ଯେମିତିକା ସବୁ ଆମର ଯେଉଁ ଫିଲ୍ମ ଷ୍ଟାରମାନଙ୍କୁ ଆଣିକି ସବୁ ନାଚ ଗୀତ ହେଉଥିବ, ଏମିତି ସେମିତି ଖିଆ ପିଆ, ସେଥିରେ ବହୁତ ବହୁତ ଟଙ୍କା ଉଡ଼େଇ ଦିଆଗଲା। ସେଟା କିନ୍ତୁ ବ୍ୟର୍ଥ ଥିଲା। କିନ୍ତୁ ଯେଉଁ ନୂଆ ଅ ଛାତ୍ରବୃତ୍ତି ଦିଆହେଇଥିଲା, ପ୍ରକୃତରେ ସମସ୍ତ ଛାତ୍ରଛାତ୍ରୀମାନେ ସେଥିରେ ଉପକୃତ ହେଇଥିଲେ। ତ ବର୍ତ୍ତମାନ ଆମର କହିବା କଥା, ଯଦି ଯେଉଁ ଆସୁଛି ଯେଉଁ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋତ୍ସାହନ ଯୋଜନା, ତ ତାହା ଯଦି ନୂଆ ଅ ଭଳି ଯଦି ହେବ, ତାହେଲେ ନିଶ୍ଚିତ ରୂପେ ଆମେ ଲାଭରେ ପଡ଼ିବା। କାହିଁକିନା ସେଠି କିଛି ବି ଦେଖୁନଥିଲେ, ସବୁ ଛୁଆ ପାଉଥିଲେ, ଯିଏ ଯେଉଁ ସ୍କଲାରସିପ୍ ପାଇଲେ ମଧ୍ୟ, କେବଳ କାଳିଆ ଆଉ ଯାହାର ବାପା ମା' ଯଦି ସରକାରୀ ଚାକିରି କରୁନଥିବେ ତାଙ୍କୁ ଛାଡ଼ି ଦେଇ ସାରିଲା ପରେ ଆଉ ସମସ୍ତେ ପାଉଥିଲେ। ତ ସେମିତିକା ଏଇଠି ଯଦି ରହିବ ସେମିତିକା, ତାହେଲେ ନିଶ୍ଚିତ ରୂପେ ସବୁ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ। ତ ଆମେ ଆଶା କରିବା ସରକାର ସେମିତି କିଛି ପଦକ୍ଷେପ ନେବେନି, ଯେଉଁ ପଦକ୍ଷେପ ଦ୍ୱାରା ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବ। ତେଣୁ ଆଜି ଭିଡ଼ିଓଟି ଆଣିବାର କାରଣ ଯେ ପିଲାମାନେ ଜାଣି ରଖନ୍ତୁ ଯେ ତାଙ୍କ ପାଇଁ ଆଗକୁ ଦୁଇଟି ନୂଆ ସ୍କଲାରସିପ୍ ଆସିବା ପାଇଁ ଯାଉଛି। ଏଇ ତିନିଟି ସ୍କଲାରସିପ୍ ଆମେ ପାଇସାରିଛୁ, ଠିକ୍ ଅଛି। ତ ମାନେ ପାଇସାରିଛୁ ମାନେ କ'ଣ, ଅନଲାଇନ୍ ଆବେଦନ ସରିସାରିଛି। ବାକି ରହିଲା ଏଇ ଯେଉଁ ଦୁଇଟି ସ୍କଲାରସିପ୍, ଏଇ ଦୁଇଟି ସ୍କଲାରସିପ୍ ଖୁବ୍ ଶୀଘ୍ର ଆସିବ। ତେଣୁ ତୁମେମାନେ ଜାଣିଥାଅ ଏଇ ଦୁଇଟି ସ୍କଲାରସିପ୍ ଆଗକୁ ଆସୁଛି ବୋଲି। ଯେତେବେଳେ ଆସିବ, ସର୍ବପ୍ରଥମେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିକି ରଖିଥାଅ। ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ କ'ଣ ଆମାଉଣ୍ଟ ରହିବ, ତ A to Z details ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା। ଯେତେବେଳେ ନୋଟିଫିକେସନ୍ ଆସିବ, ତ ସେତେବେଳେ ଆମେ ଆଲୋଚନା କରିବା, ଠିକ୍ ଅଛି। ଏବଂ ଆଉ ଯେଉଁମାନଙ୍କର କିଛି ଯଦି ପର୍ସନାଲ୍ ପ୍ରଶ୍ନ ଥିବ, ଯଦି ମୋତେ ଯଦି ପଚାରିବା ପାଇଁ ବ୍ୟକ୍ତିଗତ ପ୍ରଶ୍ନ, ଯାହାକି ସେମାନେ କମେଣ୍ଟ ମାଧ୍ୟମରେ ପଚାରି ପାରୁନାହାନ୍ତି, ତ ତଳେ ଆମର ଇନଷ୍ଟାଗ୍ରାମର ଲିଙ୍କଟି ଅଛି, ତ ସେଠାରେ ସେମାନେ ମୋତେ ଡାଇରେକ୍ଟ DM କରିପାରିବେ, ଠିକ୍ ଅଛି।